ବୈଷ୍ଣବୀ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ତ ଆଜି କିଛି ଦିନ ପରେ ବ୍ଲଗ୍ ବନାଉଛି। ତ ଦେଖିପାରୁଥିବେ, ଏପଟେ ବାତ୍ୟାର ପ୍ରକୋପ କେତେ ଜୋରରେ, ପୁରା ବର୍ଷା ହେଇ ଚାଲିଛି ନନଷ୍ଟପ୍। ତ ପୂର୍ବ ଓଡ଼ିଶାରେ ତ ଆହୁରି ଜୋରରେ ବର୍ଷା ହେଉଥିବ, ଆଉ ଏପଟେ ଯଦି ଏତେ ଜୋରରେ, ତ ସିଆଡ଼େ ତ ଆହୁରି ଜୋରରେ ବର୍ଷା ହେଇ ଚାଲିଥିବ। ଏତେ ଜୋର ବର୍ଷା ବାତ୍ୟା ଭିତରେ ମୁଁ ଏଠି ମାଛ ଭାଜୁଛି। ଏଠି ମୋର ମାଛ ଭଜା ଚାଲିଛି। ମାଛ ଗୋଟେ ସାଇଡ଼୍ ଅଲରେଡ଼ି ହେଇଗଲାଣି, ୟାକୁ ଓଲଟେଇକି ଆଉ ଗୋଟେ ସାଇଡ଼୍ ଭାଜୁଛି। ଏଠି ଅଧା ମାଛ ଭାଜି ହେଇଗଲାଣି, ଆଉ ଏପଟରେ କିଛି ମାଛ ରହିଯାଇଛି। ଆଜି ମାଛଟାକୁ ସୋରିଷ ମସଲା ଆଉ ଆମ୍ବୁଲ ଦେଇକି ଫ୍ରାଏ କରିବା। ଆଜି ମାଛ ଝୋଳ ହେବନି, ସୋରିଷ ବେସର ଦିଆ ହେଇକି ମାଛଟାକୁ କରିବା ଆଜି। ଏଠି କିଛି ମାଛ ବାହାର କରିଦେଇଛି ଯେଉଁଟା ଭାଜି ହେଇଗଲା, ଆଉ ଅବଶିଷ୍ଟ ମାଛ କଢ଼ାରେ ବି ଦେଇଦେଇଛି, ଯେଉଁଟାକୁ ଏବେ ଭାଜିବା। ଯେଉଁ ବର୍ଷା ହେଉଛି ତ କରେଣ୍ଟ ତ ପଳେଇଲା। ଆଉ ମୁଁ ଏ ମାଛ ପାଇଁ ସୌଭାଗ୍ୟବଶତଃ ମସଲା ବି ଏଠି ରେଡ଼ି କରିଦେଇଛି, ନହେଲେ ଏଠି ନାମ ନେଇଥାନ୍ତେ। ମାଛ ଭାଜିବା ଆଗରୁ ମୁଁ ମସଲା କରିଦେଇଛି, ଆଉ ଏଇଟା ହେଲା ବହୁତ ଭଲ କଥା। ଆଉ ଗୋଟେ ଖରାପ କଥା ଆଜିର ହେଲା, ଆଉ ଏତେ ଜୋର ବର୍ଷା ହେଉଛି, ମୁଁ ବହୁତ ଗୁଡ଼ାଏ ସବୁ କପଡ଼ା ଭେଦେଇ ଦେଇଛି ସଫା କରିବା ପାଇଁ। ତ ବର୍ଷା ହେଉନଥିଲା, ମୁଁ ଭାବିଲି ବର୍ଷା ହେବ କି ନାହିଁ, ଖାଲି ଟିକେ ପାଗ ଟିକେ କୋହଲା କରିକି ରହୁଥିଲା, ତ ଭେଦେଇ ଦେଇଛି। ଆଉ ବର୍ଷା ଦୂର ଦୂର କରିକି ଏବେ ଢାଳି ଚାଲିଛି। ଆଉ ରୋଷେଇ ସାରିଲା ପରେ ତାକୁ ଟିକେ ସଫା କରିଦେବା, ଆଉ ଯାହା ଶୁଖିବ ଶୁଖିବ, ନ ଶୁଖିବ ନାହିଁ। ଆଉ ସବୁଯାକ ମାଛ ଭଜା ସରିଲା, ଆଉ ମୁଁ ଏପଟେ ଟମାଟୋ ଆଉ ପିଆଜକୁ କାଟି ଦେଇଛି। ତେଲ କିଛି ମାଛ ଭଜାର ବଳି ପଡ଼ିଥିଲା, ଆଉ ମୁଁ ଅଳ୍ପ ଟିକେ ତେଲ ବି ଦେଇଦେଇଛି। ତେଲ ତାତିଗଲାଣି, ଏବେ ଏଥିରେ ପିଆଜ ଆଉ ଟମାଟୋ ଦେଇଦେବା। ଟମାଟୋ ପିଆଜ ଆମର ଏଠି ଭାଜି ହେଇଗଲାଣି, ଏବେ ମସଲା ଦେଇଦେବା। ସୋରିଷ, ରସୁଣ, ଶୁଖିଲା ଲଙ୍କା ଆଉ ଗୋଟେ ଟମାଟୋ ଏଥିରେ ସବୁ ଗ୍ରାଇଣ୍ଡ କରିଦେଇଛି। ସୋରିଷ ମସଲା ଯେହେତୁ, ଟିକେ ଅଳ୍ପ ସମୟ ପାଇଁ ଏକୁ କଷିକି ପାଣି ଦେଇଦେବା। ଲୁଣ ଏଥିରେ ଦେଇଦେଇଛି ଫାଷ୍ଟ, ଆଉ ମସଲା ଗ୍ରାଇଣ୍ଡ କଲାବେଳେ ତ ହଳଦୀ ବି ଦେଇଦେଇଥିଲି। ଆଉ ବାପରେ, କେତେ ଜୋର ବିଜୁଳି ଘଡ଼ଘଡ଼ି! ତ ଆଉ ଏବେ ହଳଦୀ ଦେବା କିଛି ଦରକାର ନାହିଁ। ବିଜୁଳି ଘଡ଼ଘଡ଼ି ପୁରା ମାରି ଚାଲିଛି। ସେପଟେ ମୋ ଧନୀ ଶୋଇଥିଲା, ପାଟି ଶୁଭିଲାଣି, ଉଠି ପଡ଼ିଲାଣି ବୋଧେ। ଏଠି ଏବେ ମସଲାରେ ମୁଁ ଏବେ ପାଣି ଦେଇଦେଇଛି, ଆଉ ଧନୀ ପାଇଁ ଗୋଟେ ଆଳୁକୁ ବି ଏମିତି କାଟିକି ପକାଇ ଦେଇଛି। ଏଇଟା ସିଝା ଆଳୁଟେ ଥିଲା, ତା ଦେହରେ ପକାଇ ଦେଇଛି। ଆଉ ଆମ୍ବୁଲ ଦୁଇଟା ବି ଦେଇଦେଇଛି। ଖାଲି ଘୋଡ଼େଇ ଦେବା, ପାଣିଟା ଟିକେ ଫୁଟିବ ଗାବୁ ଗାବୁ ହେଇକି, ତାପରେ ମାଛ ଦେବା। ଆମର ଘୋଡ଼ା ହେଇଗଲା କି ଧନୀ ଏବେ ଉଠିକି ପଳେଇ ଆସିଲା। ଧନୀ ଭାଷାରେ ବିଜୁଳି ଘଡ଼ଘଡ଼ି ହେଉଛି, ଧନୀ ଭାଷାରେ କ'ଣ ହେଉଛି? ଧନୀ, କ'ଣ ହେଉଛି? ନା ହେଇ ହେଇ, କ'ଣ ହେଲା ଏବେ? ଢୋ ହେଲା। କ'ଣ ହେଲା? କହୁଛି ଢୋ ହେଉଛି। କ'ଣ ହେଉଛି ଧନୀ? ଢୋ। ଆଜ୍ଞା।
ବଛା।
ବଛା ହେଉଛି, ବଛା ହେଉଛି ଧନୀ କହୁଛି। ଧନୀ ଆଜି କ'ଣ ମାମାମ କରିବ?
ମାଂସ।
ମାଂସ ଖାଇବ ଧନୀ ଆଜି, ମାଂସ ଖାଇବ ରେ, ମାଂସ ହେଇ ରେ, ମାଂସ ଖାଇବ। ଖଡ଼ିକା ଧରି କ'ଣ ରୋଷେଇ କଲାଣି ରୋଷେଇ। ଧନୀ ଏବେ ମାଂସ ଖାଇବ। ଧନୀ କ'ଣ ଖାଇବ?
ମାଂସ।
ହଁ, ଧନୀ ଏବେ ମାଂସ ଖାଇବ। ଚାଲ, ଟିକି ପିସ୍ଟା ଖାଇବ। ଚାଲ ଚାଲ, ଧୀରେ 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 ଧୀରେ। ମାଂସ ଖାଉଛି। କ'ଣ ଖାଉଛ ଧନ? ମାଂସ। ଧନୀକି ମୁଁ ଖୋଇଦେବି ହେଲା। ତ ଏବେ ଟାଇମ୍ ଆସିକି ରାତି 8ଟା ବାଜିଗଲାଣି, ଆଉ ମୁଁ ପୁରା ମଝିରେ ପୁରା ଗାୟବ ହେଇଗଲି। ଆଉ ଏବେ ମୁଁ ରୋଷେଇ ଘରକୁ ଆସିଛି। ମୋତେ ଏବେ ଚାଉଳ ଆଉ ବିରି ଭେଦେଇଥିଲି, ତାକୁ ଏବେ ଗ୍ରାଇଣ୍ଡ କରିବାର ଅଛି। ତ ଏଠି ମୁଁ ବିରି ଆଉ ଅରୁଆ ଚାଉଳକୁ ଭେଦେଇଛି। ଫାଷ୍ଟ ଏକୁ ଟିକେ ଭଲସେ ଧୋଇଦେବା ଆଉ ତାପରେ ଏକୁ ଗ୍ରାଇଣ୍ଡ କରିବା। ଆଜ୍ଞା, କ'ଣ କହିଲ?
ତେବେ ଚାଉଳ ଆମର ଗ୍ରାଇଣ୍ଡ ସରିଗଲା ଆଉ ରୋଷେଇ ବି ଏବେ କିଛି ନାହିଁ, କାହିଁକିନା ସକାଳେ ଯେଉଁ ମାଛ ତରକାରୀ ଅଛି ବହୁତ ଗୁଡ଼ାଏ ମାଛ ଖିଆ ହେବ ଏବେ। ଆସିଲେ ଏଠି ଖାଇବା ଖାଇବା କରିବା ପାଇଁ। କହିଦିଅ, କହିଦିଅ ହାଇ। କେମିତି ଅଛ ସମସ୍ତେ? ଭଲ ଅଛ? ପଚାରିଦିଅ, ପଚାରିଦିଅ। ଭଲ ଅଛ ସମସ୍ତେ? କହିଦିଅ।
ନନ୍ଦା ନନ୍ଦା।
ଆଉ ତମେ ପାଠ ପଢୁଛ ନା? କହିଦିଅ, ତମେ ପାଠ ପଢୁଛ ନା? ତମେ ପାଠ ପଢୁଛ? ହଁ, ହଉ ଚାଲ ଚାଲ। ଧନୀ କହିଲା ସେ ପାଠ ପଢୁଛି। ତ ଏବେ ସମସ୍ତଙ୍କୁ ଖାଇବାକୁ ଦେବା। ଆଉ ମୁଁ ଏପଟେ କ୍ଷୀର ବସେଇ। ଧନୀର ଏଠି କାରବାର ଚାଲିଲା ସାଙ୍ଗେ ସାଙ୍ଗେ ଭିତରେ। ଭାବୁଛି ଭିଡ଼ିଓଟାକୁ ଏଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Tata, bye bye. Bye bye. ମାନେ ସେଇଟା କାମରେ ବ୍ୟସ୍ତ ଅଛି, ବାଏ ବାଏ କହିଦେଇକି ସିଆଡ଼େ ପଳେଇଲା। ସିଆଡ଼େ କାମ କଲା ପୁଣି ଯାଇକି ନାଇଁ।